ପ୍ରକୃତିର ତାଣ୍ଡବରେ ଅସହାୟ ଆମେରିକା। ବନ୍ୟାରେ ଭାସି ଗଲାଣି 51 ଜଣଙ୍କ ଜୀବନ, ଏବେ ବି ଶତାଧିକ ନିଖୋଜ। ତେବେ ପ୍ରବଳ ବର୍ଷା ପରେ ଉପୁଜିଥିବା ବନ୍ୟା ସ୍ଥିତି ଏତେ ଭୟଙ୍କର ହେଲାଣି ଯେ ଧନ ଜୀବନ ହାନି ହେଲାଣି। ଏହା ମଧ୍ୟରେ ବନ୍ୟାରେ 51 ଜଣଙ୍କର ମୃତ୍ୟୁ ଘଟିଲାଣି। ମୃତକଙ୍କ ମଧ୍ୟରେ 15 ଜଣ ଶିଶୁ ରହିଥିବା ସୂଚନା ମିଳିଛି। ତେବେ ଗୁଆଡାଲୁପ ନଦୀରେ ପ୍ରବଳ ବନ୍ୟା ଆସିବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସେପଟେ ସବୁଠାରୁ ବଡ଼ କଥା ହେଉଛି, ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଏକ କ୍ୟାମ୍ପ କରି ରହିଥିବା 27 ଜଣ ଯୁବତୀ ନିଖୋଜ ହୋଇଯାଇଛନ୍ତି। ସମର କ୍ୟାମ୍ପ ପକାଇଥିବା ବେଳେ ପ୍ରକୃତିର କରାଳ ରୂପ ଆଗରେ ସେମାନେ ଫସି ଯାଇଛନ୍ତି। ତେବେ ପାଖାପାଖି 850 ଜଣ ବନ୍ୟାରୁ ଏବେ ଉଦ୍ଧାର ହେଲେଣି। ଆମେରିକାରେ ବନ୍ୟାର ତାଣ୍ଡବ ଜାରି ରହିଥିବା ବେଳେ ଟେକ୍ସାସରେ ପାଣିର ପ୍ରଳୟ ପାଇଁ ହାହାକାର ଖେଳିଯାଇଛି। ନିଜକୁ ବିଶ୍ୱର ଧନୀ ରାଷ୍ଟ୍ର ବୋଲି କହୁଥିବା ଆମେରିକା ବି ଆଜି ପ୍ରକୃତିର ପ୍ରକୋପ ଆଗରେ ଅସହାୟ ହୋଇପଡ଼ିଛି। ଭୀଷଣ ବନ୍ୟାରେ ଏଯାଏଁ 51 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କର ପତ୍ତା ମିଳୁନି। ଏହାସହ ଲୋକ ବାସହୀନ ହୋଇପଡ଼ିଛନ୍ତି। ତେବେ ଆମେରିକାର ଦୁଇଟି ରାଜ୍ୟ ଟେକ୍ସାସ ଓ କାବିଲରେ ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଛି। ତେବେ ମାସକର ବର୍ଷା କିଛି ମାତ୍ର ଘଣ୍ଟାରେ ହୋଇଯାଇଥିବା ସୂଚନା ରହିଛି। ଫଳରେ ଏଠାରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।